ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ମହାଷ୍ଟମୀ। କେମିତି ଆପଣମାନେ ସେଲିବ୍ରେଟ୍ କରୁଛନ୍ତି ଦୁର୍ଗା ପୂଜା କହିବେ। ତ ଆମମାନେ କାଲି ମହାସପ୍ତମୀରେ ଯାଇଥିଲୁ, ପୁରୀ ଯାଇଥିଲୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆଜି ମହାଷ୍ଟମୀ। ଆଜି ମହାଷ୍ଟମୀରେ ଆମମାନେ ଯାଉଛୁ, ସବୁ ମାଆଙ୍କର ଆଶୀର୍ବାଦ ଲାଭ କରିବୁ। ତା ସହିତ ଆପଣମାନଙ୍କ ପାଇଁ ବି ମାଆଙ୍କୁ ଡାକିବୁ। ସମସ୍ତଙ୍କୁ ମା ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସମସ୍ତଙ୍କ ମନ ଭିତରେ ଯାହା ବି ଇଚ୍ଛା ଅଛି, ସବୁ ଇଚ୍ଛା ଫୁଲଫିଲ୍ ହେଉ। ଚାଲନ୍ତୁ ଯିବା। ଦୁର୍ଗା ପୂଜାରେ ଆମେ ମାନେ ଆଜି ମେଢ଼ ଦେଖିବୁ, ରାତିରେ ଯିବୁ ଲାଇଟ୍ ଦେଖିବୁ। ତ ଏବେ ଯାଉଛୁ, ମାଆଙ୍କୁ ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ ଯିବା। ବ୍ଲଗ୍ଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା। ମୁଁ ଲାଜ ମାଡ଼ୁଛି।
ଆଉ ଦେଖାନି, ମୁଁ ଖୋଲିବା ପସନ୍ଦ ନାହିଁ। ମୁଁ ଖୋଲିବି କଣ? ଖାଲି ଦର୍ଶନ କରିବା।
ହେଉଛି ଆମର ଷ୍ଟେସନ ବଜାର, ଯେଉଁଟା କଟକ ରୋଡ଼ରେ ଦୁର୍ଗା ପୂଜା ମଣ୍ଡପ। ତ ଚାଲନ୍ତୁ ଯିବା ଭିତରକୁ। ଦିନରେ ପଳେଇ ଆସିଛୁ, ତ ଦେଖିବା। ଦିନରେ ଆସିଛୁ ଏଥିପାଇଁ ଯେ ଗହଳି ହେବ ରାତିକି, ସେଥିପାଇଁ ଆସିଛୁ। ଷ୍ଟେସନ ବଜାର ମେଢ଼ଟା ଦିନରେ ଦେଖିଦେଇକି ଯିବୁ। ସିନ୍ଦୁର ଖେଳ ଏଇଟା। ଏଇଟା ଯେଉଁ ଖେଳନ୍ତିନି ସିନ୍ଦୁର ଖେଳ, ତ ଏଇଟା ହେଉଛି ସିନ୍ଦୁର ଖେଳ। ଆରେ, ଏଇଟା ଗୋଟେ ହେଇଛି ଦୁର୍ଗା ପୂଜା ପାଇଁ ନା ଆଉ ଜେଲ୍। ସମସ୍ତେ ଯାଇକି ସେ ଭିତରେ ଫଟୋ ଉଠେଇ।
ଚାଲ, ମୁଁ ତମର ଉଠେଇଦେବି।
ନାଇଁ, ମୁଁ ଯିବିନି ଜେଲ୍। ତ ଏଇଟା ବି ତ ସେମ୍ ନା? କ'ଣ କହିଲ? ଦିନ ହେଲେ ବି ତ ଗହଳି ଅଛି। ଆରେ, ତମେ କୁଆଡ଼େ ଗଲ? ପଛରେ ରହିଯାଇଛ କ'ଣ? ହାଏ କର। ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ସଙ୍ଗୀତାର ସାଙ୍ଗ ପିଙ୍କନ।
ତମେ ମୋ ନାଁକୁ ଦିଅ ଚେଞ୍ଜ।
ଆଉ ବ୍ୟୁଟିଫୁଲ୍ ହେଇଛି। ମୁଁ କହିଲି କାହାକୁ ଚକଟିଲି। ୱାଓ, ବ୍ୟୁଟିଫୁଲ୍, କେତେ ସୁନ୍ଦର ହେଇଛି। ହବ ରାତି। ଏବେ ତ ଏତେ ଗହଳି ଅଛି, ରାତିରେ ବି ଆହୁରି ଗହଳି ହେଇଥିବ ନା? ହଁ, ଯିବା ବା। ଷ୍ଟେସନ ବଜାର, ଷ୍ଟେସନ ବଜାର, ଷ୍ଟେସନ ବଜାର ଜାଣିଛ? ଏଇଟା ଆମ ଷ୍ଟେସନ।
ତମ ଷ୍ଟେସନ।
ଏଇଟା ହେଉଛି ଆମର ଷ୍ଟେସନ ବଜାର। ଏ କ'ଣ ଏଇଟା? ଲାଇନ୍ ଛାଡ଼ିବେ। Wow, beautiful. Station ବଜାର ତ ବଢ଼ିଆ ହେଇଛି। ମୋତେ ତମେ thank you କୁହ, ମୁଁ ତମକୁ ବୁଲିବା ପାଇଁ ଆଣିଛି।
Thank you very much.
Thank you very much. Wow, ବଢ଼ିଆ ହେଇଛି। ଚାଲ। ଷ୍ଟେସନ ବଜାରଟା ତ ମସ୍ତ ହେଇଛି। ହଁ, ଚାଲୁନ ଯିବା। ହଁ, ଭିଡ଼ିଓ କରୁଛି ବା।
ବଢ଼ିଆ ହେଇଛି ନା?
ବଢ଼ିଆ ହେଇଛି।
ଏଇପଟୁ ଆମେ ଏଇଠି ଛିଡ଼ା ହେଇଛୁ।
ତମେ ଫୋନ୍ ଆଣିଲ କି?
ଆଣିଛି। ତମର ତ କରୁଛ, ଗୋଟେ ପଠେଇବ। ମୁଁ କୁଆଡ଼େ ଧରିବି? ମୁଁ ତ ହାତ ଦିଟା ଧରିଛି, କାଟି ପାରୁନି।
ଏଠି ମୀନା ବଜାର ପଡ଼ିଛି, ଚୁଡ଼ି ଚୁଡ଼ି। ଚାଲ, ଏ ଅଧିକ ହେଇଯାଉଛି। ଆସ ହରି, ଆସ। କେତେ ନବ? କୋଉଟା ନବ?
ବିକିନା ଦେବେ, ଦିଟା ନେବି। ବଢ଼ିଆ ଲାଗୁଛି ହାତରେ ପିନ୍ଧିଲା। ଏଟା ଛାଡ଼ିବନି ଆଉ ଥୋଡ଼ା। ଭଲ ହେଲା ତ, ବଢ଼ିଆ ହେଇଛି। ସାଇଜ୍ ଅଛି 2 4।
ଦେଖନ୍ତୁ କେତେ ଲାଇଟ୍ରେ ଡେକୋରେଟ୍ ହେଇଛି। ବେଶୀ ଯଦି କେଉଁଠି ଭଲ ଲାଗୁଛି ତ ଦେଖିବା ପାଇଁ, ଭୁବନେଶ୍ୱରରେ ଏତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି ଲାଇଟ୍ରେ ଯେଉଁ ରୋଡ଼ ଗୁଡ଼ାକ, ସେଇଟା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ପୁରା ସବୁ ପ୍ରକାର ଲାଇଟ୍ ବହୁତ ଭଲ ବି ହେଇଛି। ଦେଖନ୍ତୁ, ଏଇଟା ହେଉଛି ନୟାପଲ୍ଲୀର ଦୁର୍ଗା ପୂଜା ମଣ୍ଡପ। ନୟାପଲ୍ଲୀର ତୋରଣ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। କିନ୍ତୁ ମୁଁ ଏଇ ରୋଡ଼ ସାଇଡ଼୍ରେ ଯେଉଁ ଯାଉଛି ଗାଡ଼ିରେ, ସେଇଟା ହିଁ ଭିଡ଼ିଓ କରିଦେଉଛି, ଫଟୋ ଉଠାଇ ଦେଉଛି, କାହିଁକିନା ଏତେ ମାତ୍ରାରେ ଗହଳି ହେଇଛି, ତୁମେ ପାର୍କିଂ କରିବା ପାଇଁ ତ ସୁବିଧା ହିଁ ନାହିଁ। ଆଉ ପାର୍କିଂ କରିକି ଯାଇକି ଗାଡ଼ି ସେଠି ଥୋଇକି ଦେଖିକି ଆସିଲା ବେଳକୁ ନିଜର ପେସେନ୍ସ ନଥିବ। ଆଉ ଏତେ ମାତ୍ରାରେ ଗହଳି ହେଇଛି, ଯାଇକି ଆସିଲା ବେଳକୁ ବି ନିଜେ ହିଁ ହଇରାଣ ହେଇଯିବ। ଗାଡ଼ି ଥୋଇବା ପାଇଁ ଜମା ହିଁ ପାର୍କିଂର ବ୍ୟବସ୍ଥା ଠିକ୍ଠାକ୍ କିଛି ହେଇନି। ଏତେ ମାତ୍ରାରେ ଗହଳି ତ ଯାଇପାରିବନି। ଏଇଠୁ ଦେଖେଇ ଦେଉଛି କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ତ ଦେଖି ନିଅନ୍ତୁ ଏଇଠୁ ନୟାପଲ୍ଲୀର ତୋରଣ। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ସାରିଛୁ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପରେ। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ବାହାରେ ତ ଦେଖିପାରୁଥିବେ ଶହୀଦ ନଗର କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ତ ଭିତରକୁ ଯିବା। ଭିତରେ ବହୁତ ବଢ଼ିଆ ସେ, ବାହାରେ ତ ସୁନ୍ଦର ହେଇଛି ମାନେ ଭିତରେ ତ ବହୁତ ସୁନ୍ଦର ହେଇଥିବ। ତ ଗହଳି ତ ବହୁତ ମାତ୍ରାରେ, ଆଜି ଅଷ୍ଟମୀରେ ତ ଏତେ ଗହଳି, ଆଉ ନବମୀ, ଦଶମୀ, ଦଶହରା ଦିନ ତ ବହୁତ ମାତ୍ରାରେ ଗହଳି ହେବ। ତ ଚାଲନ୍ତୁ ଯିବା ଭିତରକୁ ଦେଖିବା। ଆଉ ଜଲ୍ଦି ଜଲ୍ଦି ଆପଣମାନେ ପଳେଇ ଆସନ୍ତୁ, ଦେଖନ୍ତୁ। Momo ଦେ, ଭେଜ ମୋମୋ, ଭେଜ ମୋମୋ।